ଗତକାଲି ଥିଲା ବିବାହ ବାର୍ଷିକୀ, ଆଉ ଆଜି ସେ ଆରପାରିରେ। ବଡ଼ ଧୁମଧାମରେ ହସ ଖୁସିରେ ନିଜ ସ୍ତ୍ରୀ ଓ ପିଲାଛୁଆଙ୍କ ସହିତ ବିବାହ ବାର୍ଷିକୀ ପାଳନ କରିଥିଲେ, ଆଉ ଆଜି ଦୁର୍ଘଟଣାରେ ପ୍ରାଣ ହରାଇ ବସିଛନ୍ତି। ଆମେ କହୁଛୁ ବଲାଙ୍ଗୀର ପୁଇନ୍ତଲା ଥାନା ଅନ୍ତର୍ଗତ ରଣ୍ଡା ଗ୍ରାମର ଶଶିଭୂଷଣ ସାହୁଙ୍କ କଥା। ଶଶିଭୂଷଣ ଜଣେ ଫାଇନାନ୍ସ କର୍ମଚାରୀ ଥିବାବେଳେ କାଲି ପରିବାର ସହିତ ଖୁସିରେ ନିଜର ମ୍ୟାରେଜ ଆନିଭର୍ସରୀ ମନାଇଥିଲେ। ସୋସିଆଲ ମିଡିଆରେ ହାପି ଆନିଭର୍ସରୀ ୱିଶ୍ କରି ଷ୍ଟାଟସ୍ ମଧ୍ୟ ଲଗାଇଥିଲେ ଶଶିଭୂଷଣ। ସମ୍ପର୍କୀୟଙ୍କ ବାହାଘରର ବରଯାତ୍ରୀ ପାଇଁ ସେ ଘରୁ ପାଦ କାଢ଼ିଥିଲେ। ବରଯାତ୍ରୀ ଭୋଜିଭାତ ଖାଇସାରି ବଲାଙ୍ଗୀରରୁ ଘରକୁ ଫେରିବା ବେଳେ ମଲମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଯମ ଅଟକି ରହିଥିବା ଭଳି ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ସହିତ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କ ଗାଡ଼ିର 80% ଅଂଶ ଚୁରମାର ହୋଇଯିବା ସହିତ ତାଙ୍କ ଜୀବନ ଚାଲିଯାଇଥିଲା। ଖବର ପାଇବା ପରେ ପରିବାର ବର୍ଗ ଓ ବନ୍ଧୁବାନ୍ଧବମାନେ ମର୍ମାହତ ହେବା ସହିତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
12ଟା ପର୍ଯ୍ୟନ୍ତ ମୋର ସାଙ୍ଗେ ଥିଲେ। ସେ ବହୁତ ବଢ଼ିଆ ହସି ମିଜାଜରେ ଥିଲେ। ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ ବି ଥିଲା। ଆଉ ସେ ଆସିଲା ପରେ ସନ୍ଧ୍ୟାରେ ଜଣେ ସାଙ୍ଗର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିକରି ଘରକେ ଗଲା ପରେ ବାଟରେ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ଇଏ ବଲାଙ୍ଗୀର ତାର ସାଙ୍ଗ ଘର ଗୋଟେ ପାର୍ଟି ଥିଲା, ଇଏ ଆସିଥିଲା। ରାତିରେ ଫିରିଲା ବେଲେ କେନ୍ ଅଜଣା ଗାଡ଼ି ତାକେ ଧକ୍କା ଦେଇ ଦେଇଛେ। 5ଟା 5 ବଜେ ଜଣେ ମୋତେ ଫୋନ୍ କଲେ, ଇଆଡ଼ୁ ଯାଉଥିଲା ବେଲେ ଗାଡ଼ି ନମ୍ବର ଟ୍ରାକ୍ କରି କରି ସେ ବୋଇଲେ, ଗାଡ଼ି ନମ୍ବର ଯେତେବେଳେ ଟ୍ରାକ୍ କରୁଛୁଁ ଶଶିଭୂଷଣ ସାହୁ ବାହାରୁଛେ, ତୁମେ ପେଟ୍ରୋଲ ପମ୍ପ ଠାନ୍କେ ଟିକେ ଆସ ତ ବୋଇଲା ବେଲେ ମୁଇଁ ମୋର୍ ଆଉ ଗୋଟେ ପୁତୁରାକେ ଧରିକରି ମୁଇଁ ସେଠାନ୍କେ ଆସିଲି। ଦେଖିଲା ବେଲେ ସେ ମୋର୍ ପୁତୁରା ପଡ଼ିଛେ, ଗାଡ଼ି ବି ପଡ଼ିଛେ, ଗାଡ଼ି ବି ଭାଙ୍ଗି ଯାଇଛେ। ଆଉ ସେ ଯେନ୍ ଗାଡ଼ି ଚେପେଇଛେ ଇଏ କରିଛେ, ସେ ଗାଡ଼ି ନାଇଁ ଥାଇ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।